ବାଙ୍କିଆ ଓ ହୃଦୁରାମପୁର ଗ୍ରାମରେ ବଳଦ ଓ ଛେଳି ଚୋରି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ଅନ୍ତର୍ଗତ ବାଙ୍କିଆ ଓ ହୃଦୁରାମପୁର ଗ୍ରାମରେ ବଳଦ ଓ ଛେଳି ଚୋରିର ଅଭିଯୋଗ ହୋଇଛି। ଗତ ଗୁରୁବାର 21 ତାରିଖ ବିଳମ୍ବିତ ରାତ୍ରିରେ ବାଙ୍କିଆ ଗ୍ରାମର ଦଶରଥ ମହାନ୍ତଙ୍କ ଘରୁ ଓ ହୃଦୁରାମପୁର ଗ୍ରାମର ଦଶରଥ ନାୟକଙ୍କ ଘରୁ ହଳେ ବଳଦ, ତିନିଟି ଛେଳି ଖାସି ଚୋରମାନେ ଶୋଇବା ଘରେ ଶିକୁଳି ପକାଇ ଚୋରି କରି ନେଇଥିବା ଜଣାପଡ଼ିଛି। ଚୋରମାନେ ନାଲି ସ୍କର୍ପିଓ ଗାଡ଼ି ବ୍ୟବହାର କରିଥିବା ଶ୍ରୀ ଇଞ୍ଜିନିୟରିଂର ଅଫିସ ସିସିଟିଭି ଫୁଟେଜରୁ ଜଣାଯାଇଛି। ରାତ୍ରି 1:18 ମିନିଟରେ ସ୍କର୍ପିଓ ଗାଡ଼ିଟି ଗ୍ରାମ ଭିତରକୁ ପ୍ରବେଶ କରି ଛେଳି ଚୋରି କରି 1:45 ମିନିଟ୍ ସମୟରେ ଫେରିଥିବା ସ୍ପଷ୍ଟ ହୋଇଛି। ଦଶରଥ ନାୟକଙ୍କ ବଳଦଗୁଡ଼ିକ ଉତୁପାତିଆ ଥିବାରୁ ଚୋରମାନେ ବଳଦ ନେଇ ପାରିନାହାନ୍ତି। ସକାଳେ ବଳଦଗୁଡ଼ିକ ଫେରି ଆସିଥିବା ଦଶରଥଙ୍କ ପୁତ୍ର ଯଦୁମଣି ନାୟକ ପ୍ରକାଶ କରିଛନ୍ତି। ଛେଳି ବଳଦ ଚୋରି ନେଇ ଗ୍ରାମରେ କୋକୁଆ ଭୟ ସୃଷ୍ଟି ହୋଇଛି। ଚୋର ସମ୍ବନ୍ଧରେ ଚମ୍ପୁଆ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।